ସମାଜକୁ ଦୁର୍ନୀତି ମୁକ୍ତ ଓ ମାନବସେବା କରିବା ରିଆଲିଟି ସୋସିଆଲ ସର୍ଭିସର ମୂଳ ଲକ୍ଷ୍ୟ। ସମାଜକୁ ଦୁର୍ନୀତିମୁକ୍ତ କରିବା ସହ ମାନବସେବା କରିବା ଆମର ଲକ୍ଷ୍ୟ। କୌଣସି ଜନତା ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ଏହା ହିଁ ରିଆଲିଟି ସୋସିଆଲ ସର୍ଭିସର ମୂଳ ଲକ୍ଷ୍ୟ। କଟକ ସହରରେ ଅସହାୟ ନିରାଶ୍ରୟଙ୍କ ସେବା ଯୋଗାଇବାରେ ଅନେକ ସାମାଜିକ ସଂଗଠନ କାର୍ଯ୍ୟ କରୁଥିଲେ ମଧ୍ୟ ତା ଭିତରୁ ଏକ ଭିନ୍ନ ଧରଣର ଚିନ୍ତାଧାରା ରଖି କାର୍ଯ୍ୟ କରିବା ସହ ସମାଜକୁ ଦୁର୍ନୀତିମୁକ୍ତ କରିବାର ଲକ୍ଷ୍ୟ ରଖି ରିଆଲିଟି ସୋସିଆଲ ସର୍ଭିସ ନାମକ ସାମାଜିକ ସଂଗଠନ କାର୍ଯ୍ୟ ଜାରି ରଖିଛି। ରିଆଲିଟି ସୋସିଆଲ ସର୍ଭିସର ଅନେକ ଜିଲ୍ଲାରେ ଶାଖା କାର୍ଯ୍ୟାଳୟ ଖୋଲାଯାଇ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ସଭାପତି ସୂଚନା ଦେଇଛନ୍ତି। ନରାଜସ୍ଥିତ ଡାକବଙ୍ଗଳାଠାରେ ଅଭିଷେକ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅନୁଷ୍ଠାନର ଉପଦେଷ୍ଟା ପ୍ରଭାତ ସାହୁ, ପ୍ରଭଞ୍ଜନ ଜେନା, ତପନ ବାବୁ, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ଦିଲ୍ଲୀପ ପତି ପ୍ରମୁଖ ଉପସ୍ଥିତ ରହି ସମାଜରେ ସାମାଜିକ କାର୍ଯ୍ୟ କରିବାର ଶୈଳୀ, ଆନୁଷ୍ଠାନିକ ଆଭିମୁଖ୍ୟ, ସମାଜକୁ ଦୁର୍ନୀତିମୁକ୍ତ କରିବା ପାଇଁ ସୂଚନା ଅଧିକାର ଆଇନର ପ୍ରୟୋଗ ବିଧି ଉପରେ ଆଲୋଚନା କରିଥିଲେ। ରିଆଲିଟି ସୋସିଆଲ ସର୍ଭିସର ସମସ୍ତ ସଦସ୍ୟଙ୍କ ଉଦ୍ୟମରେ କୋଭିଡ ସମୟରେ ଅସହାୟଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ, ବୁଲା ଗାଈଗୋରୁ, କୁକୁରଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ସମାଜରେ ଅବହେଳିତ ନିଷ୍ପେଷିତ ବର୍ଗର ଲୋକଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇ ଦେବା ସହ ସହରର ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରି ସମ୍ମାନ ଜଣାଇବା କାର୍ଯ୍ୟ କରିଆସିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ସାଧାରଣ ଜନତା ବଞ୍ଚିତ ନ ହେବା ପାଇଁ ପ୍ରୟାସ ଜାରି ରଖିବା ସହ ଜନତାଙ୍କ ମୌଳିକ ଅଧିକାର ପାଇଁ ସଦାସର୍ବଦା କାର୍ଯ୍ୟ କରିବ, ଏଥିପାଇଁ ବରିଷ୍ଠ ଅତିଥି ଓ ଉପଦେଷ୍ଟାଙ୍କ ସହଯୋଗ ଲୋଡ଼ିଥିଲେ ସଭାପତି। ସର୍ବଶେଷରେ ସମ୍ପାଦକ ସୂର୍ଯ୍ୟମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖୁଣ୍ଟିଆ ରୟାଲ୍ଟି ସୋସିଆଲ ସର୍ଭିସର ସଦସ୍ୟ। ଏଇ ଗ୍ରୁପ୍ ଆମର 24 ଅଗଷ୍ଟ 2020ରେ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ଆମେ କିଛି ପିଲାମାନେ, ଆମେ ସାଙ୍ଗମାନେ ମିଶିକି ଏଇ ଗ୍ରୁପ୍ଟି ଷ୍ଟାର୍ଟ କରିଥିଲୁ। ଆ ପାଇଁ ଆମେ ନିଜର ଘରୁ ଯାହା ବି ପକେଟ୍ ମନି ପାଉଛୁ, ଯାହା ବି ପଇସା ପାଉଛୁ, ଆମେ ତା ଦେହରୁ କିଛି ସଞ୍ଚୟ କରିକି ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଏଇଟା ଆମେ ପାଖାପାଖି ଲକଡାଉନ୍ ଇଏରୁ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ବହୁତ ବାହାରେ ଯେଉଁ ବସୁଛନ୍ତି ଅସହାୟ ଲୋକ, ଗରିବ ଲୋକ, ଖାଇବା ପାଉନାହାନ୍ତି, ତ ସେଥିପାଇଁ ସେମାନଙ୍କ ସେବା ପାଇଁ ଆମେ ସେ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ତାଙ୍କୁ ବହୁତ କିଛି ଖାଦ୍ୟ ପଦାର୍ଥ ଏବଂ ଆମେ ବହୁତ ଏରିଆରେ ଯାଇକି କପଡ଼ା, ଡ୍ରେସ୍ ପ୍ୟାଣ୍ଟ ପିନ୍ଧା ପିନ୍ଧି, ଲୁଗା ପଟା ସବୁ ଆମେ ସବୁ ଆସି ବାଣ୍ଟିଛୁ, ଯାଇ ବାଣ୍ଟିଛୁ।
ରହିଛି।
ଆଜିର ବୈଠକ ଉଦ୍ଦେଶ୍ୟ କି ଆମେ ଯେତିକି ବି ଆଗରୁ ଯାହା ବି କାମ କରୁଛୁ, ଆମେ ସେଥିରେ ବହୁତ ସଫଳ ହେଇଯାଇଛୁ ଏବଂ ଆମେ ଚାହୁଁଛୁ ଆଗକୁ ଆହୁରି ଯେତେ ଯାହା ଲୋକ, ଅସହାୟ ଲୋକ, ଗରିବ ଲୋକ, ତାଙ୍କର ସବୁ ଆମେ ସାହାଯ୍ୟ କରିପାରିବା ଆଉ ସେସବୁ କାମରେ ଆମେ ମିଶିକରି।
Bureau report, HRTV Odia.